ପାର୍ଟିରେ ବସିକି ଭାବିଲୁ କିଛି ତ ଗେମ୍ କରିବା ଦରକାର। ସେଥିପାଇଁ ପ୍ଲାନିଂ ହେଲା, ମ୍ୟୁଜିକ୍ ବାଜିବ, ମ୍ୟୁଜିକ୍ରେ ଯେଉଁ ପାର୍ଟି ଥିବ ସେଇଥିରୁ ଆପଣମାନେ କଲେକ୍ଟ କରିବେ। କିନ୍ତୁ କ'ଣ ହେବ, ମ୍ୟୁଜିକ୍ ତ ଶୁଭିଲାନି, ପିଲାମାନେ ଯେଉଁ ପାର୍ଟି କରୁଛନ୍ତି, ସେଥିପାଇଁ ସେଇ ଗେମ୍କୁ କ୍ୟାନସଲ୍ କରି ସେକେଣ୍ଡ ଗେମ୍କୁ କରିବାକୁ ଗଲା। ରୁଲ୍ ଗେମ୍ର ଥିଲା 20 ସେକେଣ୍ଡ ଭିତରେ ତୁମ ନିଜକୁ କି ଗ୍ଲାସ୍ ସିଡ଼ିଟା ବନେଇବାକୁ ପଡ଼ିବ। କିନ୍ତୁ ସେ ଭିତରେ କିଏ ବନେଇ ପାରୁନଥିଲେ, ସମସ୍ତଙ୍କର ଅଧା ଅଧା ରହିଥିଲା। ମୁଁ ବି ସେ ଖେଳରେ ପାର୍ଟିସିପେଟ୍ କରିଥିଲି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। କିନ୍ତୁ କ'ଣ ହେବ, ମୋର ବି ହେଇପାରିଲାନି। ଏମିତି ଜଣକ ପରେ ଜଣେ କେମିତି ସମସ୍ତେ ଗେମ୍ ଖେଳୁଥିଲେ। ଦେଖନ୍ତୁ। ସେମିତି ଖେଳି ସାରିଲା ଏବେ ପର୍ଯ୍ୟନ୍ତ କାହାରି ବି କମ୍ପ୍ଲିଟ୍ ହେଇପାରିନଥିଲା 20 ସେକେଣ୍ଡ ଭିତରେ ପୁରା ଗ୍ଲାସ୍ରେ ସିଡ଼ି। ଦେଖ, ଫାଇନାଲି ଜଣଙ୍କର କମ୍ପ୍ଲିଟ୍ ହେଇଥିଲା, ସମସ୍ତେ ଖୁସିରେ କ୍ଲାପିଂ କରିଥିଲେ। ତାପରେ ଛୁଆମାନଙ୍କର କାନ୍ଦ ଆରମ୍ଭ ହେଇଥିଲା। ମୋ ଝିଅ ତ ପ୍ରଥମେ, ସେଥିପାଇଁ ଛୁଆମାନଙ୍କ ପାଇଁ ଷ୍ଟାର୍ଟ କରାହେଇଥିଲା। ହଁ, ତମେମାନେ ବି ଖେଳିଦିଅ। ସେମାନଙ୍କ ପାଇଁ ଛୋଟ ଛୋଟ ଯେଉଁ ଛୁଆମାନେ ଥିଲେ, ସେମାନଙ୍କ ପାଇଁ କିଛି ଟାଇମ୍ ରଖା ହେଇନଥିଲା, ସେମାନେ ତାଙ୍କ ଖୁସି ମନରେ ତିଆରି କରିଥିଲେ। ତାପରେ ଗୋଟେ ପରେ ଗୋଟେ ଛୁଆ ସବୁ ଦେଖି ଆସିଥିଲେ। କିନ୍ତୁ ଯେତେବେଳେ ବଡ଼ ଛୁଆ ଟିକେ ଆସିଥିଲେ, ସେମାନଙ୍କର ଜିଦି କ'ଣ, ଆମକୁ ଟାଇମର୍ ଲଗାଅ, ଆମେ ଖେଳିବୁ। ଏମିତି ଛୁଆମାନଙ୍କର ଟାଇମ୍ରେ କେତେ ସମୟ ଆମେ ଖେଳାଖେଳି କରିଥିଲୁ। ଏହିପରି ଭାବରେ ସବୁ ଛୁଆ ଖେଳି ସାରିଲା ପରେ ଆମର ପାର୍ଟି ଅଲରେଡ଼ି ଫିନିଶ୍ ହେଇଥିଲା। ଡିନର୍ କରିକି ଆମେ ନିଜ ରୁମ୍କୁ ଫେରିବାକୁ ଆସିଯାଇଥିଲୁ। ତା ସହିତ ଛୁଆମାନେ ଖେଳି ସାରିଥିଲେ ଆଉ ଯେଉଁଗୁଡ଼ା ଗ୍ଲାସ୍ ପଡ଼ିଥିଲା, ଗ୍ଲାସ୍ ଗୁଡ଼ା ଧରିକି ନିଜେ ନିଜେ ଚାଲି ଆସିଥିଲେ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେଉଥିବେ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେଉଥିବେ। ଧନ୍ୟବାଦ।